ଇନ୍ଦ୍ରାବତୀ ଦକ୍ଷିଣ କେନାଲରେ ପୁଣି ଘାଇ। ପାଣି ଘେରରେ ଶହ ଶହ ଏକର ଚାଷ ଜମି। କିଛିଦିନ ତଳେ ଇନ୍ଦ୍ରାବତୀ ଦକ୍ଷିଣ କେନାଲ କଲମପୁର ପଣ୍ଡିଗାଁ ନିକଟରେ 5 ଫୁଟର ଘାଇ ସୃଷ୍ଟି ହୋଇ ମାଝିପଡ଼ାରେ 4 ଫୁଟର ପାଣି ପଶିଥିଲା। ଲୋକେ ଭୟଭୀତ ହୋଇ ଘର ଛାଡ଼ି ଅନ୍ୟତ୍ର ପଳାଇଥିବା ବେଳେ ଇନ୍ଦ୍ରାବତୀ କର୍ତ୍ତୃପକ୍ଷ କେନାଲରେ ଜଳସେଚନ ବନ୍ଦ କରିଦେଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ପୂର୍ବରୁ ଅନେକ ଥର କେନାଲରେ ଘାଇ ସୃଷ୍ଟି ହୋଇ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଏହାର ସ୍ଥାୟୀ ସମାଧାନ ପାଇଁ 2012ରୁ 300 କୋଟି ଟଙ୍କା ଇନ୍ଦ୍ରାବତୀ ଡାହାଣ କେନାଲ ମରାମତି ପାଇଁ ଜଳସମ୍ପଦ ବିଭାଗର ଅନୁଦାନ ରହିଛି। ହେଲେ ଟେଣ୍ଡର ପ୍ରକ୍ରିୟା ଚୂଡ଼ାନ୍ତ ହୋଇନପାରିବାରୁ କାମ ହୋଇପାରୁନାହିଁ। ଏପଟେ ଦୁର୍ବଳ କେନାଲ ହୁଡ଼ାରେ ବାରମ୍ବାର ଘାଇ ସୃଷ୍ଟି ହୋଇ ଚାଷ ତଥା କେନାଲ ପାର୍ଶ୍ୱ ଗ୍ରାମବାସୀ ବାରମ୍ବାର କ୍ଷତି ସହୁଛନ୍ତି। ତେଣୁ ତୁରନ୍ତ ଘାଇ ମରାମତି ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଅନେକ ଥର ଦାବି ବି କରାହେଇଛି, ସେ ଭିତରେ କୌଣସି ମତେ ସେମାନେ ତାକେ ଶୁଣବାର ନାହିଁ। ତେଣୁକରି ଆମେ ରାସ୍ତା ରୋଧ କରବାର୍ ଲାଗି ଚାହୁଁଛୁ।
ଗାଁ ଭିତରେ ବି, ବସ୍ତି ପଡ଼ାର ଗାଁ ଭିତରେ ବି ପାଣି ପଶିଯାଇଛେ। ଚାଷ ଜମି ବି କିଛି କିଛି ପାଣି ଲାଗିକରି କ୍ଷତି ଅଛି, ଯେନ୍ଟାକି ଏନକ୍ୱାରୀରେ ଆସିଛୁ ଆଉ ଚଲେଇଛୁ।